Hello student, welcome to my channel Learn with Nagina.
ମାନେ, ଆଜି ତୁମର ଉତ୍କର୍ଷ ଗଣିତର କାର୍ଯ୍ୟଫର୍ଦ୍ଦ 8 କରିବା, ଯେଉଁଟା ରହିଛି ଭଗ୍ନ ସଂଖ୍ୟା ଓ ଦଶମିକ ସଂଖ୍ୟା। ପ୍ରଥମ କ୍ୱେଶ୍ଚନଟି ରହିଛି, ନିମ୍ନରେ ଦିଆଯାଇଥିବା ଚିତ୍ରର ରଙ୍ଗୀନ ବା ଛାୟା ଅଙ୍କିତ ଅଂଶକୁ ଭଗ୍ନ ସଂଖ୍ୟାରେ ଲେଖ। ଏଇ ଯେଉଁ ଚିତ୍ର ଗୁଡ଼ିକ ଦିଆହେଇଛି, ଏହାକୁ ଆମେ ଭଗ୍ନାଂଶରେ ଦର୍ଶେଇବା। ତ ଦେଖ, ଏଇଟାକୁ ଗୋଟିଏ ବର୍ଗଚିତ୍ର ରହିଛି। ଏହାକୁ କେତେ ସମାନ ଭାଗରେ ବିଭକ୍ତ କରାହେଇଛି? ଚାରି ସମାନ ଭାଗରେ ବିଭକ୍ତ କରାହେଇଛି ଏବଂ ଗୋଟିଏ ଭାଗକୁ ରଙ୍ଗୀନ ବା ଛାୟା କରିକି ଚିତ୍ରିତ କରାହେଇଛି। ତ ଏହାକୁ ଆମେ ଭଗ୍ନାଂଶରେ ଲେଖିଲେ କେତେ ହେଇଯିବ? 1 ବିଭକ୍ତ 4। କାହିଁକି ନା ଚାରି ସମାନ ଭାଗ କରାହେଇଛି ଏବଂ ଗୋଟିଏ ଭାଗକୁ ଚିତ୍ରିତ କରାହେଇଛି। ସେହିପରି ଦେଖ, ଏଇଠି ଆମର କେତୋଟି ଭାଗ କରାହେଇଛି? ପ୍ରଥମେ ଆମେ ଗଣିଦବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। 16 ସମାନ ଭାଗ କରାହେଇଛି। ତ ଆମେ ପ୍ରଥମେ ହରକୁ 16 ଲେଖିଦବା। ତାପରେ ଦେଖିବା କେତେରେ ଗାର ଟାଣିକି ଚିହ୍ନିତ କରାହେଇଛି। 1, 2, 3, 4, 5, 6। ତ 6କୁ ଉପରେ ଲବ ଲେଖିବା। ତ ହେଇଗଲା ଆମର 6 ବିଭକ୍ତ 16। ସେ 16 ସମାନ ଭାଗରୁ 6 ଭାଗକୁ ଚିହ୍ନିତ କରାହେଇଛି। ତାପରେ ଯଦି ଆମେ ଏଇଭଳିଆ ଗୋଟିଏ ଗାରଟିଏ ଟାଣିଦବା, ଦେଖ, ଏହାକୁ ଆମର କେତେ ସମାନ ଭାଗ କରାହେଲା? 5 ସମାନ ଭାଗ କରାଗଲା। 1, 2, 3, 4, 5। 5 ଭାଗରୁ 2 ଭାଗକୁ ଚିହ୍ନିତ କରାହେଇଛି। ତ ଏ ହେଇଯିବ ଆମର 2 ବିଭକ୍ତ 5। ନେକ୍ସଟ ସେମିତି ଦେଖିବା ଆମର 1, 2, 3, 4, 5, 6। 6 ଭାଗରୁ 1, 2, 3, 4 ଭାଗକୁ ଗାର ଟାଣିକି ଚିହ୍ନିତ କରାହେଇଛି। ତ ଏ ହେଇଯିବ ଆମର 4 ବିଭକ୍ତ 6। ନେକ୍ସଟ ଚିତ୍ର ସେମିତି ଦେଖିବା। ଦେଖ, ଏ ପୁରାଟାକୁ ନିଆ ହେଇଛି। ପୁରାଟାକୁ ନିଆ ହେଇଛି। ପ୍ରଥମେ ଆମେ ଗଣିଦବା କି କେତେ ଭାଗ କରାହେଇଛି। 1, 2, 3, 4, 5, 6, 7, 8। ଏପଟେ ରହିଲା 1, 2, 3, 4, 5, 6, 7, 8। 8, 8, 16 ଭାଗ କରାହେଇଛି। 16 ଭାଗରୁ କେତେ ଭାଗକୁ ଚିହ୍ନିତ କରାହେଇଛି ଦେଖିବା। 1, 2, 3, 4, 5, 6, 7, 8, 9। ତ 9 ବିଭକ୍ତ 16 ହେଇଯିବ। ସେଇଭଳି ଏଇଟା ଦେଖ, ଏଇଟା ଗୋଟେ ସମ୍ପୂର୍ଣ୍ଣ ଚିତ୍ର ନିଆହେଇଛି। ଏଇଟା ହେଲା ଆମର ପୂର୍ଣ୍ଣ ସଂଖ୍ୟା। ଏଇଟା ପୁରାଟାକୁ ଚିହ୍ନିତ କରାହେଇଛି। ତ ଏହାକୁ ଆମେ ପୂର୍ଣ୍ଣ ସଂଖ୍ୟାରେ ଲେଖିବା, 1 ପୂର୍ଣ୍ଣାଙ୍କ। ତାପରେ ଦେଖ, କେତେ ସମାନ ଭାଗ କରାହେଇଛି? 1, 2, 3, 4, 5, 6 ଭାଗ କରାହେଇଛି। 6 ଭାଗରୁ 3 ଭାଗକୁ ଚିହ୍ନିତ କରାହେଇଛି। ତ 1.3 ବିଭକ୍ତ 6। ଦେଖ, ଏଇ ପୁରାଟାକୁ, ଏହାକୁ ଆଉ ଭାଗ କରାହେଇନି, ଏସବୁ ପୁରା ଚିତ୍ରଟାକୁ ଆମର ଚିହ୍ନିତ କରାହେଇଛି। ତ ଏହାକୁ ଆମେ ପୂର୍ଣ୍ଣ ସଂଖ୍ୟାରେ ନବା ଏବଂ ଏଇ ଯୋଉ ଚିତ୍ରଟି ରହିଛି, ଏହାକୁ 2, 2, 4, 6 ଭାଗ କରାହେଇଛି। ତ ଏହାକୁ ଆମେ 6 ସମାନ ଭାଗ ନବା ଏବଂ 3 ଭାଗକୁ ଚିହ୍ନିତ କରାହେଇଛି। ତ 3 ବିଭକ୍ତ 6 ଲେଖିବା। ରହିଛି, ନିମ୍ନରେ ଦିଆଯାଇଥିବା ଭଗ୍ନ ସଂଖ୍ୟା ଗୁଡ଼ିକୁ ପଢି ସେଗୁଡ଼ିକୁ ଚିତ୍ରରେ ଦର୍ଶାଅ। 6 ବିଭକ୍ତ 9। 6 ବିଭକ୍ତ 9 ପାଇଁ ଆମେ ଗୋଟିଏ ଚିତ୍ରଟିକୁ ପ୍ରଥମେ କ'ଣ କରିବା? ସମାନ 9 ଭାଗ କରିବା। ଏଇଭଳି ଆମେ ଗୋଟିଏ ଚିତ୍ରଟିଏ ନେଇଯିବା। 1, 2, 3, 4, 5, 6, 7, 8, 9। 7, 8, 9। ଆମେ 9 ସମାନ ଭାଗ କରିଦେବା। 9 ସମାନ ଭାଗ କରିକି ସେଥିରୁ କେତେ ଅଂଶକୁ ଚିହ୍ନିତ କରିବା? ତ 6 ଭାଗକୁ କରିବା। ତ ଯେକୌଣସି 6ଟି ଘରକୁ ନେଇକି ଆମେ ଏହାକୁ କରିପାରିବା। 2, 3 ନେଇଯିବା, ତାପରେ ନେଇଯିବା 4, ତା ରହିଲା 5 ଏବଂ 6। ଏଇଭଳିଆ ଭାବରେ ଆମେ 6ଟି ଘରକୁ ଚିହ୍ନିତ କରିପାରିବା। ନେକ୍ସଟ ରହିଛି 12 ବିଭକ୍ତ 7। 12 ବିଭକ୍ତ 7 ଆମର ଅପ୍ରକୃତ ଭଗ୍ନ ସଂଖ୍ୟା ରହିଛି। ପ୍ରଥମେ ଆମେ ଏହାକୁ ମିଶ୍ର ସଂଖ୍ୟା କରିବା। ତ ମିଶ୍ର ସଂଖ୍ୟା କଲେ ହେଇଯିବ ଆମର 1.5 ବିଭକ୍ତ 7। ତ ଏହାକୁ କେମିତି ନେବା? ଆମେ ଗୋଟିଏ ସଂଖ୍ୟାକୁ ନେଇଯିବା, ଏଇଭଳିଆ ନେଇଯିବା ବା ଏହାଠୁ ବଡ଼ ମଧ୍ୟ କରିପାରିବ ଏବଂ ସେଇ ସାଇଜର ଆଉ ଗୋଟିଏ ଚିତ୍ରଟିଏ ନେବ। ଏହାକୁ କେତେ ସମାନ ଭାଗ କରିବ? 5 ସମାନ ଭାଗ, 7 ସମାନ ଭାଗ କରିବ। 1, 2, 3, 4, 5, 6, 7। 7 ସମାନ ଭାଗ ହେଲା। ଏଇଟାକୁ ପୁରା ନେବା, ଏଇଭଳିଆ ପୁରା ସମ୍ପୂର୍ଣ୍ଣ ଚିତ୍ରଟିକୁ ଚିହ୍ନିତ କରିବା ଏବଂ ଏଇ ଯେଉଁ 7 ଭାଗ କରିଛନ୍ତି, 7 ଭାଗରୁ ଯେକୌଣସି 5 ଭାଗକୁ ନେଇଯିବା। 2 ହେଲା, 3, 4, 5। ଏଇଭଳିଆ ଆମର ଦେଖ 1.5 ବିଭକ୍ତ 7 ହେଲା। ନେକ୍ସଟ ରହିଛି ଆମର 2.2 ବିଭକ୍ତ 3। ଆମେ ଯଦି ଗୋଟିଏ ଏମିତି ବୃତ୍ତଟିଏ କରିଦେବା, ଏଇ ବୃତ୍ତଟିଏ କରିଦେବା, କେତୋଟି ବୃତ୍ତ କରିବା? ତିନୋଟି ବୃତ୍ତ କରିବା। ତିନୋଟି ବୃତ୍ତ କରିସାରିଲା ପରେ ଦୁଇଟା ବୃତ୍ତକୁ ପୁରା ସମ୍ପୂର୍ଣ୍ଣ କରିବା, ଆଉ ଗୋଟିଏ ବୃତ୍ତକୁ ଆମେ ତିନି ଭାଗ କରିବା। ଯେଇଭଳିଆ ଏଇଭଳିଆ ଗୋଟେ ତିନି ଭାଗ କରିଦେବା। ତ ଏଇଟାକୁ ଆମେ ପୁରା ସମ୍ପୂର୍ଣ୍ଣ ଚିତ୍ରଟିକୁ ଗାର ଟାଣିକି ଚିହ୍ନିତ କରିବା। ଏ ହେଲା ଆମର ଦୁଇ ପୂର୍ଣ୍ଣାଙ୍କ, ପୁରା ଦୁଇ ପୂର୍ଣ୍ଣାଙ୍କ ଅର୍ଥାତ୍ ଦୁଇଟା ପୁରା ଜିନିଷ। ଏବଂ ଆଉ ଯେଉଁ ରହିଛି 2 ବିଭକ୍ତ 3, ଗୋଟିଏ ସେଇଭଳିଆ ଚିତ୍ରଟିକୁ ତିନି ଭାଗ କରିକି ଦୁଇ ଭାଗକୁ ଚିହ୍ନିତ କରିବା। ତ ଏଇଭଳିଆ ହେଇଯିବ ଆମର 2.2 ବିଭକ୍ତ 3। ତାପରେ ରହିଛି ଆମର 3 ବିଭକ୍ତ 8। ଯେକୌଣସି ଆମେ ଗୋଟେ ଆୟତ ଚିତ୍ର ନେଇଯିବା ବା ଅନ୍ୟ କୌଣସି ଚିତ୍ରଟିଏ କରିଦେବା, ତାକୁ ସମାନ 8 ଭାଗ କରିବା। ସମାନ 8 ଭାଗ ଏଇଭଳିଆ କରିଦେବା। ହେଇଗଲା ଆମର 8 ଭାଗ ହେଇଗଲା ଏବଂ ତାର ଯେକୌଣସି ତିନୋଟି ଭାଗକୁ ଆମେ ଚିହ୍ନେଇ ପାରିବା। ତ ଏଇ ହେଲା ଆମର 3 ବିଭକ୍ତ 8। ତ ଏଇଭଳି ଭାବରେ ଆମେ ଚିତ୍ର କାଟିକି ଭଗ୍ନ ସଂଖ୍ୟାକୁ ଦର୍ଶେଇ ପାରିବା। 3 ନମ୍ବର ରହିଛି ପିଲାମାନେ, ନିମ୍ନରେ ପ୍ରଦତ୍ତ ଭଗ୍ନ ସଂଖ୍ୟା ଗୁଡ଼ିକର ସମଭଗ୍ନ ସଂଖ୍ୟା ଲେଖ ଓ ସେଗୁଡ଼ିକର ଚିତ୍ର କର। ତ ସମଭଗ୍ନ ସଂଖ୍ୟା ଆମେ କେମିତି ନିର୍ଣ୍ଣୟ କରିବା? ଦେଖ, 3 ବିଭକ୍ତ 5ର ଆମେ ସମଭଗ୍ନ ସଂଖ୍ୟା ନିର୍ଣ୍ଣୟ କରିବା ପାଇଁ ଲବରେ ଯଦି 2 ଗୁଣିବା, ହରରେ 2 ଗୁଣିବା, ତ ହେଇଯିବ ଆମର କେତେ? 6 ବିଭକ୍ତ 10। ସେହିପରି ଆମେ ଲବରେ ଯଦି 3 ଗୁଣିବା, ହରରେ ମଧ୍ୟ 3 ଗୁଣିବା, ହେଲେ ଆମର ହେଇଯିବ କେତେ? 9 ବିଭକ୍ତ 15। ଏବଂ ଯଦି ଲବରେ ଆମେ 4 ଗୁଣିବା ଏବଂ ହରରେ 4 ଗୁଣିବା, ହେଇଯିବ ଆମର କେତେ? 12 ବିଭକ୍ତ 20। ତ 3 ବିଭକ୍ତ 5ର ସମଭଗ୍ନ ସଂଖ୍ୟା ଗୁଡ଼ିକ ହେଲା ଗୋଟିଏ 6 ବିଭକ୍ତ 10, 9 ବିଭକ୍ତ 15 ଏବଂ 12 ବିଭକ୍ତ 20। ଏହାକୁ ଆମେ କ'ଣ କରିବା? ଚିତ୍ର ସାହାଯ୍ୟରେ ଦର୍ଶେଇବା। ପ୍ରଥମେ ରହିଲା ଆମର 3 ବିଭକ୍ତ 5 ରହିଲା। ତ ଏଇଭଳି ଆମେ ଗୋଟିଏ ଚିତ୍ରଟିଏ କରିବା, ତାକୁ କ'ଣ କରିବା? ତିନି ଭାଗ କରିବା ଏବଂ ସରି, ଏହାକୁ ଆମେ 5 ଭାଗ କରିବା। 1, 2, 3, 4, 5 ଭାଗ କରିବା। 5 ଭାଗରୁ ଆମେ 3 ଭାଗକୁ ଦର୍ଶେଇବା। ତ ତାପରେ ରହିଲା ଦେଖ ଆମର କେତେ ରହିଛି? 6 ବିଭକ୍ତ 10। ତ ସେଇଭଳିଆ ଗୋଟିଏ ଚିତ୍ରଟିଏ କରିବା ସେଇ ସମାନ ସାଇଜର ଏବଂ ତାକୁ କ'ଣ କରିବା? 10 ଭାଗ କରିକି ତାକୁ ଦର୍ଶେଇବା। 1, 2, 3, 4, 5, 6, 7, 8, 9, 10। ତ ଏଇଭଳି ଆମେ ଗୋଟେ ଚିତ୍ରଟିଏ କରିବା। 10 ଭାଗରୁ 1, 2, 3, 4, 5, 6 ଭାଗକୁ ଦର୍ଶେଇବା। ତ ସେଇଭଳିଆ ସେଇ ସମାନ ସାଇଜର ଚିତ୍ରଟିଏ କରିବ ଏବଂ ତାକୁ 15 ଭାଗ କରିକି 9 ଭାଗକୁ ଚିହ୍ନିତ କରିବ ଏବଂ ସେଇ ସମାନ ସାଇଜର ଚିତ୍ରଟିଏ କରିକି ସେଥିରୁ 20 ଭାଗ କରିକି 12 ଭାଗକୁ ଦର୍ଶେଇବ। ସେଇଭଳି ଆମେ ଯଦି 3 ବିଭକ୍ତ 2, 3 ବିଭକ୍ତ 2ର ସମଭଗ୍ନ ସଂଖ୍ୟା ନିର୍ଣ୍ଣୟ କରିବା, 3 ବିଭକ୍ତ 2ରେ ଆମେ କ'ଣ କରିବା? 2 ଗୁଣିବା, ଲବ ଏବଂ ହରରେ ସମାନ ସଂଖ୍ୟା ଗୁଣିବା, ହେଇଯିବ ଆମର 3 ବିଭକ୍ତ 2। ତ ଆମର ହେଇଯିବ 6 ବିଭକ୍ତ 4। ତାପରେ ଲବ ଏବଂ ହରରେ ଆମେ ସମାନ 3 ଗୁଣିବା, ହେଇଯିବ ଆମର 9 ବିଭକ୍ତ 6। ଏବଂ 3 ବିଭକ୍ତ 2ରେ ଆମେ ଯଦି 4 ଗୁଣିବା, ଆମର ହେଇଯିବ 12 ବିଭକ୍ତ 8। ତ ଏଇ ଭଳି ଆମେ କଲେ, ସମଭଗ୍ନ ସଂଖ୍ୟା ନିର୍ଣ୍ଣୟ କଲେ। ଏଇ ଯେଉଁ 3 ବିଭକ୍ତ 2 ରହିଛି, ଏହାକୁ ଆମେ ଚିତ୍ରରେ କେମିତି ଦର୍ଶେଇବା? ଏହାକୁ ଏ ରହିଛି ଆମର ମିଶ୍ର ସଂଖ୍ୟା। ଏହାକୁ ଆମେ ଏ ଯେଉଁ 3 ବିଭକ୍ତ 2 ରହିଛି, ଇଏ ରହିଛି ଆମର ଅପ୍ରକୃତ ସଂଖ୍ୟା। ଏହାକୁ ଆମେ ଯଦି ମିଶ୍ର ସଂଖ୍ୟା କରିବା, ଏ ହେଇଯିବ ଆମର 1.1 ବିଭକ୍ତ 2। ତ ଦେଖ, ଏଇଟା ଆମେ ଗୋଟେ ଚିତ୍ରଟିଏ ନେବା, ଦୁଇଟା ଚିତ୍ର ନେବା। ପ୍ରଥମ ଚିତ୍ରକୁ ଆମେ ପୁରା ସମ୍ପୂର୍ଣ୍ଣ ଚିହ୍ନିତ କରିବା ଏଇଭଳିଆ ଭାବରେ ଏବଂ ଆଉ ଯେଉଁ ଗୋଟିଏ ଚିତ୍ରଟିଏ ରହିବ, ତାକୁ ଦୁଇ ଭାଗ କରିକି ଗୋଟିଏ ଭାଗକୁ ଦର୍ଶେଇବା। ଏ ହେଲା ଆମର ଏକ ପୂର୍ଣ୍ଣ ସଂଖ୍ୟା, ଏକ ପୂର୍ଣ୍ଣାଙ୍କ, ଏ ହେଲା 1 ବିଭକ୍ତ 2।
ତାପରେ ଯେଉଁ ସଂଖ୍ୟାଟି ରହିଛି 1.1 ବିଭକ୍ତ 3, ଏହାର ସମଭଗ୍ନ ସଂଖ୍ୟା ନିର୍ଣ୍ଣୟ କରିବା ପାଇଁ ପ୍ରଥମେ ଆମେ ଏହାକୁ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବା। ତ ଏ ହେଇଯିବ ଆମର 4 ବିଭକ୍ତ 3। ତାପରେ 4 ବିଭକ୍ତ 3ର ଆମେ ସମଭଗ୍ନ ସଂଖ୍ୟା ବାହାର କରିବା। ତ ଜାଣିଛନ୍ତି ଆମେ କେମିତି ବାହାର କରିବା। ହେଇଗଲା, ପ୍ରଥମେ ଆମେ 2 ଗୁଣିଲେ ହେଇଗଲା ଆମର 8 ବିଭକ୍ତ 6। ତାପରେ ଯଦି ଆମେ 3 ଗୁଣିବା, ହେଇଯିବ ଆମର କେତେ? 12 ବିଭକ୍ତ 9। ତାପରେ 4 ଗୁଣିବା, ଏଇଭଳିଆ ତମେ ମାନେ 5 ଗୁଣିକି 6 ଗୁଣିକି ବାହାର କରିପାରିବ। ତମର ଯେତେ ଇଚ୍ଛା ସେତିକି ବାହାର କରିପାରିବ। ତ 16 ବିଭକ୍ତ ଏଇ ହେଲା ଆମର 12। ତ ଏଇ ଯେଉଁ ରହିଛି ଭଗ୍ନ ସଂଖ୍ୟା, ଏହାକୁ ଆମେ ଚିତ୍ରରେ କେମିତି ଦର୍ଶେଇବା? ଏଇ ସେଇଭଳିଆ ଗୋଟିଏ ଚିତ୍ରଟିଏ କରିବା। ଏହାକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରିବା। ଦୁଇଟା ଚିତ୍ର ନେବା, ଗୋଟିଏ ଚିତ୍ରକୁ ସମ୍ପୂର୍ଣ୍ଣ ଭାବରେ ଦର୍ଶେଇବା, ଆଉ ଗୋଟିଏ ଚିତ୍ରକୁ ଆମେ ତିନି ଭାଗ କରିବା। ତିନି ଭାଗରୁ ଗୋଟିଏ ଭାଗକୁ ଚିହ୍ନିତ କରିବା। ଏ ହେଲା ଆମର 1.1 ବିଭକ୍ତ 3। ତାପରେ 4 ନମ୍ବର ଯେଉଁ ରହିଛି ତାକୁ କରିବା। ତାପରେ 4 ନମ୍ବର ଆମର ରହିଛି ନିମ୍ନଲିଖିତ ଭଗ୍ନ ସଂଖ୍ୟା ଗୁଡ଼ିକୁ ସଂଖ୍ୟା ରେଖାରେ ଦର୍ଶାଅ। ସଂଖ୍ୟା ରେଖା ପାଇଁ ଆମେ ଗୋଟିଏ ପ୍ରଥମେ ରେଖାଟିଏ ଟାଣିଦେବା। ଏଇଠି ରହିଛି ଆମର 1 ବିଭକ୍ତ 3। ଦେଖ, ଯେତେ ପ୍ରକାର ଯେତେ ଆମର ପ୍ରକୃତ ଭଗ୍ନ ସଂଖ୍ୟା ଆସିବ, ସେ 0 ଆଉ 1 ମଝିରେ ହିଁ ଆସିବ। 1 ଆଉ 0 ଆଉ 1 ଭିତରେ ହିଁ ଆସିବ। ତ ଯେତେବେଳେ ଆମର ଦେଖ, ଏଇଠି ଆମେ କ'ଣ କରିବା? 0 ନେବା, ଏଇଠି ଆମେ 1 ନେବା ଏବଂ ଦେଖ ଏଇଟା କେତେ ରହିଛି? ହର କେତେ ରହିଛି? 3 ରହିଛି। ତ ଏଇଟାକୁ ଆମେ ସମାନ ତିନି ଭାଗ କରିବା। ଏ ହେଲା ଆମର ଗୋଟିଏ ଭାଗ, ଏ ହେଲା ଗୋଟିଏ ଭାଗ, ଏ ହେଲା ଆଉ ଗୋଟିଏ ଭାଗ। କେତୋଟି ଭାଗ ହେଲା? ତିନି ଭାଗ ହେଲା। ତ ତିନି ଭାଗରୁ ଆମେ ଭାଗେ ନେବା। ତ ଏଇଟା ହେଲା ଗୋଟିଏ ଭାଗ, ଏଇଠୁ ଏତିକି ଆମର ଯେଉଁ ରହିଲା ଏଇଟା ହେଲା ଗୋଟିଏ ଭାଗ। ତ ଏଇଟାକୁ ଆମେ 1 ବିଭକ୍ତ 3ରେ ଦର୍ଶେଇବା। ତ ଯେତେ ପ୍ରକାର ପ୍ରକୃତ ଭଗ୍ନ ସଂଖ୍ୟା ରହିଛି ସେ 0 ଆଉ 1 ମଝିରେ ହିଁ ଆସିବ। ନେକ୍ସଟ ରହିଛି ଆମର 8 ବିଭକ୍ତ 6। ଇଏ ଆମର ଅପ୍ରକୃତ ଭଗ୍ନ ସଂଖ୍ୟା ରହିଛି। ପ୍ରଥମେ ଆମେ ଏହାକୁ ମିଶ୍ର ସଂଖ୍ୟା କରିବା। ତ ମିଶ୍ର ସଂଖ୍ୟା କଲେ ଏ ହେଇଯିବ ଆମର 1.2 ବିଭକ୍ତ 6। ତ ଏଇ ଯେଉଁ ରହିଛି ଏହାକୁ କେମିତି ଦର୍ଶେଇବା? ଦେଖ, 1 ଯେତେବେଳେ ପୂର୍ଣ୍ଣ ସଂଖ୍ୟା ଆସିବ ଆମେ କ'ଣ କରିବା? 0, 1 ଆଉ 2, ଯେଉଁ ଆମର 1 ରହିଲା ଏଇଟା ଏବଂ ଏଇଟା ରହିଲା ଆମର 2 ରହିଲା। ତ ଯେତେବେଳେ ଏକ ପୂର୍ଣ୍ଣ ସଂଖ୍ୟା ଏତିକି ଆମେ ନେଇଯିବା, ଏଇଟା ଗୋଟିଏ ପୂର୍ଣ୍ଣ ସଂଖ୍ୟା। ତାପରେ ଯେଉଁ ଭଗ୍ନ ସଂଖ୍ୟା ରହିଛି ଏଇଟା କେତେ ରହିଛି? 2 ବିଭକ୍ତ 6। ଅର୍ଥାତ୍ ଆମେ 1 ଆଉ 2 ଭିତରେ 6ଟି ସମାନ ଭାଗ କରିବା। 1, 2, 3, 4, 5, 6, 5 6 ସମାନ ଭାଗ କରିବା। କଲା ପରେ ଆମର କେତେ ଲବ କେତେ ରହିଛି? 2 ରହିଛି। ଏଇଠୁ ଏତିକି ହେଲା ଗୋଟିଏ, ଏଇଠୁ ଏତିକି ହେଲା 2। ତ ଏଇଟା ପୁରା ସମ୍ପୂର୍ଣ୍ଣ ହେଲା, ଗୋଟିଏ ପୂର୍ଣ୍ଣ ସଂଖ୍ୟା ହେଲା, ଏକ ପୂର୍ଣ୍ଣାଙ୍କ ହେଲା ଏବଂ ଏଇଟା ହେଲା ଆମର 1 2। ତ ଏଇ ଯେଉଁ ସ୍ଥାନଟି ରହିଛି ଏହାକୁ ଆମେ 1.2 ବିଭକ୍ତ 6ରେ ଦର୍ଶେଇବା। ଯେତେବେଳେ ଏକ ପୂର୍ଣ୍ଣ ସଂଖ୍ୟା ଆସିବ ଆମେ 1 ଆଉ 2 ଭିତରେ ଗାର ଟାଣିବା। ଯଦି 2 ଆସେ ତ 2 ଆଉ 3 ଭିତରେ ଟାଣିବା। ଯଦି 3 ଆସେ ତ 3 ଆଉ 4 ଭିତରେ ଯେଉଁ ସଂଖ୍ୟାଟା ଯେଉଁ ଅଂଶଟା ରହିବ ତାକୁ ଭାଗ କରିବା। ଦେଖ, ଏଇଠି ଆମର ରହିଛି 2.5 ବିଭକ୍ତ 9। ତ ଯେତେବେଳେ ପୂର୍ଣ୍ଣ ସଂଖ୍ୟା ଆମର 2 ରହିଛି ଏହାକୁ ଆମେ କେତେ ସମାନ ଭାଗ କରିବା? 3 ଭାଗ କରିବା। ଏ 0 ହେଲା ଆମର, ତାପରେ ହେଲା ଆମର 1 ରହିଲା, ତାପରେ ଆମର ଏଇଠି 2 ରହିଲା ଏବଂ ଏଇଠି ଆମର 3 ରହିଲା। ଏଇ ଯେଉଁ ପୂର୍ଣ୍ଣ ସଂଖ୍ୟା 2, ଏଇଟା ହେଇଗଲା ଗୋଟିଏ ପୂର୍ଣ୍ଣ ସଂଖ୍ୟା, ଏଇଠୁ ଏତିକି ହେଇଗଲା ଗୋଟିଏ ପୂର୍ଣ୍ଣ ସଂଖ୍ୟା। ତାପରେ 2 ଓ 3 ଯେଉଁ ଏତିକି ସ୍ଥାନ ରହିଛି ଏହାକୁ ଆମେ ଏ ଯେଉଁ ହର ଯେତିକି ଥିବ ସେତିକି ସମାନ ଭାଗ କରିବା। ହର ଆମର 9 ରହିଛି, ଏଇଟାକୁ ଆମେ ସମାନ 9 ଭାଗ କରିବା। ତମେ ମାନେ ସ୍କେଲ ସାହାଯ୍ୟରେ ଏହାକୁ କରିପାରିବ। 2, 3, 4, 5, 6, 7, 8, 9 ହେଇଗଲା ଆମର। 1ଠୁ ଏତିକି 1, 2, 3, 4, 5, 6, 7, 8, 9। ତ 9ରୁ ଆମର କେତେ ରହିଛି? 5। ତ ଏଇଠୁ ଆମେ ଗାର ଷ୍ଟାର୍ଟ କରିବା, 1, 2, 3, 4, 5। ତ ଏଇଟା ହେଇଗଲା ଏ ଆମର। ଏଇଭଳିଆ ବି ଦେଖିପାରିବ, 2, 3, 4, 5। ତ ଏଇ ଯେଉଁ ସ୍ଥାନଟା ରହିଲା, ଏ ହେଲା ଆମର 2.5 ବିଭକ୍ତ 9। 5 ନମ୍ବର ରହିଛି, ଯଦି କୌଣସି ଭଗ୍ନ ସଂଖ୍ୟାର ହର ବଢ଼ାଇ ଦିଆଯାଏ ତେବେ ସଂଖ୍ୟାଟି ମୂଳ ସଂଖ୍ୟାରୁ ଛୋଟ କିମ୍ବା ବଡ଼ ହୋଇଯିବ ଏବଂ କାହିଁକି? ଆୟତ ଚିତ୍ର ତିଆରି କରି ଏହାକୁ ବୁଝାଅ। ନିଜ ଶବ୍ଦରେ ମଧ୍ୟ ଲେଖିକରି ବୁଝାଅ। ଦେଖ, ଆମେ ଯଦି ଗୋଟିଏ ଭଗ୍ନ ସଂଖ୍ୟା ନେବା, ପ୍ରଥମେ ଆମେ ନେବା 1 ବିଭକ୍ତ 2, ତାପରେ ନେବା ଆମର 1 ବିଭକ୍ତ 3। ଆମେ ହରକୁ ଲବକୁ ସମାନ ରଖିବା, କିନ୍ତୁ ହରକୁ ବଢ଼େଇ ଦେବା। ତାପରେ ରହିଲା ଆମର 1 ବିଭକ୍ତ 4 ନେବା, 1 ବିଭକ୍ତ 5 ନେବା, 1 ବିଭକ୍ତ 6 ନେବା। ଏସବୁକୁ ଆମେ ଚିତ୍ର ମାଧ୍ୟମରେ ବୁଝିବା ଆଉ ଦେଖିବା ଯେ ଚିତ୍ରଟି ଆମର ମୂଳ ସଂଖ୍ୟା ଠାରୁ ଛୋଟ ବା ବଡ଼ ହେଇଯାଉଛି କି ନାହିଁ। ପ୍ରଥମେ ଆମେ ଗୋଟିଏ ଆୟତ ଚିତ୍ରଟିଏ ନେବା ଏଇଭଳିଆ, ଏବଂ ଦେଖ, ଏହାକୁ କ'ଣ କରିବା? ଦୁଇ ସମାନ ଭାଗ କରିବା। ଦୁଇ ସମାନ ଭାଗ କରିକି ଆମେ ଗୋଟିଏ ଭାଗକୁ ଚିହ୍ନିତ କରିବା। ତାପରେ ଏଇ ଯେତେବେଳେ ଚିତ୍ର କରିବ, ସମାନ ମାପର, ସମାନ ସାଇଜର ଚିତ୍ର କରିବ, ଯାହାଦ୍ୱାରା ତମେ, ଏଇଟା ହେଲା ଆମର 1 ବିଭକ୍ତ 2, ତମକୁ ବୁଝିବାକୁ ସୁବିଧା ହବ। ତାପରେ କେତେ ରହିଛି? 3, 1 ବିଭକ୍ତ 3। ତ ଅର୍ଥାତ୍ ଆମେ ଏଇ ଯେଉଁ ଚିତ୍ରଟି ରହିଛି, ଏହାକୁ ଆମେ ସମାନ ତିନି ଭାଗ କରିବା। ତିନି ଭାଗରୁ ଆମର ଗୋଟିଏ ଭାଗକୁ ଚିହ୍ନେଇବା। ଏ ହେଲା ଆମର 1 ବିଭକ୍ତ 3। ତାପରେ ସେମ୍ ସାଇଜର ଆମେ ଆଉ ଗୋଟିଏ ଚିତ୍ରଟିଏ କରିବା ଏବଂ ଏହାକୁ କେତେ ଭାଗ ସମାନ ଭାଗ କରିବା? ଏହାକୁ ଆମେ ଚାରି ସମାନ ଭାଗ କରିବା। 1, 2, 3 ଏବଂ 4। ଚାରି ଭାଗରୁ ଆମେ ଗୋଟିଏ ଭାଗକୁ ଚିହ୍ନେଇବା। ଦେଖ, ଏଇଟା କ'ଣ ହେଇଯିବ? ଏଇଟା ଆହୁରି କମ୍ ଜଣା ପଡୁଛି। ଦେଖ, ଏଇ ଭାଗଟି ଯେତିକି ଥିଲା ତାଠାରୁ ଏଇଟା ଆହୁରି କମିଗଲା, ଏଇଟା ଆହୁରି କମିଗଲା। ତାପରେ ଆମେ ଆଉ ଗୋଟିଏ ସେଇ ସାଇଜର ଚିତ୍ରଟିଏ କରିବା। ଚିତ୍ରଟିଏ କରିକି ଏହାକୁ ଆମେ କ'ଣ କରିବା? ପାଞ୍ଚ ଭାଗ କରିବା। 1 ହେଲା, 2 ହେଲା, ତାପରେ 3 ଭାଗ ହେଲା ଏବଂ 4, 5 ଭାଗ କଲେ। ପାଞ୍ଚ ଭାଗରୁ ଗୋଟିଏ ଭାଗକୁ ଚିହ୍ନିତ କରିବା। ତାପରେ ଏ ହେଲା ଆମର 1 ବିଭକ୍ତ 5। ତାପରେ ଆମେ ଆଉ ଗୋଟିଏ ଚିତ୍ରଟିଏ ସେଇ ସମାନ ସାଇଜର ନେବା ଏବଂ ତାକୁ କେତେ ଭାଗ କରିବା? ଛଅ ଭାଗ କରିବା। 1, 2 ହେଲା, ତାପରେ 3 ହେଲା, ତାପରେ 4, ତାପରେ 5 ଏବଂ 6। ଦେଖ, ତୁମେମାନେ କ'ଣ ଲକ୍ଷ୍ୟ କରୁଛ? ଯେଉଁ ଆମେ ଗୋଟିଏ ଭାଗ ଯେତେବେଳେ ହରକୁ ଆମେ ବଢ଼େଇ ଦେଲେ, ଏହା ମୂଳ ସଂଖ୍ୟାଠାରୁ ଛୋଟ ହେଲା ନା ବଡ଼ ହେଲା? ତ ନିଶ୍ଚୟ ଛୋଟ ହେଲା। କାହିଁକି ହେଇଗଲା? ଯେତେବେଳେ ଭାଗ ସଂଖ୍ୟା ବଢ଼ି ଯାଉଛି, ତାହେଲେ ଯେଉଁ ଆମେ ଯେଉଁ ଅଂଶଟା ନେବ ସେଟା କମିଯିବ। ତ ଏହାକୁ ଆମେ ଲେଖିବା। ତ ଏଇଠି ଆମେ ଲେଖିଦେବା, ଯଦି କୌଣସି ଭଗ୍ନ ସଂଖ୍ୟା, ତ ଏଇଠି ଆମେ ଲେଖିଦେବା, ଯଦି କୌଣସି ଭଗ୍ନ ସଂଖ୍ୟାର ହରକୁ ବଢ଼େଇ ଦିଆଯାଏ, ଭଗ୍ନ ସଂଖ୍ୟାର ହର ବଢ଼ାଇ ଦିଆଯାଏ, ତେବେ ତମେ କ'ଣ ଲକ୍ଷ୍ୟ କଲ? ତେବେ ସେହି ସଂଖ୍ୟା ମୂଳ ସଂଖ୍ୟା ଠାରୁ ଛୋଟ ହେଇଯିବ। ସେହି ସଂଖ୍ୟା ମୂଳ ସଂଖ୍ୟା, ସେହି ସଂଖ୍ୟାଟି ମୂଳ ସଂଖ୍ୟା ଠାରୁ ଛୋଟ ହେଇଯିବ। ନେକ୍ସଟ ଆମର କ'ଣ ରହିଛି ଦେଖିବା, ଛୋଟ ହୋଇଯିବ। 6 ନମ୍ବର ରହିଛି, ଯଦି କୌଣସି ଭଗ୍ନ ସଂଖ୍ୟାର ଲବ ବଢ଼ାଇ ଦିଆଯାଏ ତେବେ ତାହା ମୂଳ ସଂଖ୍ୟାଠାରୁ ଛୋଟ କିମ୍ବା ବଡ଼ ହୋଇଯିବ ଏବଂ କାହିଁକି? ଆୟତ ଚିତ୍ର ତିଆରି କରି ଏହାକୁ ବୁଝାଅ, ନିଜ ଶବ୍ଦରେ ମଧ୍ୟ ଲେଖିକରି ବୁଝାଅ। ଯଦି ଆମେ କ'ଣ କରିବା, ଲବକୁ ଯେମିତି ଆମେ ମନେକର ଆମେ ନେବା 2 1 ବିଭକ୍ତ 4 ନେବା ବା 1 ବିଭକ୍ତ 6 ନେବା, ତାପରେ ଆମେ 2 ବିଭକ୍ତ 6 ନେବା, ତାପରେ 3 ବିଭକ୍ତ 6, 4 ବିଭକ୍ତ 6 ଏବଂ 5 ବିଭକ୍ତ 6। ତ ଏହାକୁ ଆମେ କ'ଣ କରିବା, ଚିତ୍ର ମାଧ୍ୟମରେ ଦର୍ଶାଇବା। ଦେଖ, ଏଇଭଳି ଆମେ ଗୋଟିଏ ଚିତ୍ରଟିଏ କାଟିବା, ଗୋଟିଏ ଆୟତ ଚିତ୍ରଟିଏ କାଟିବା ଏବଂ ଏହାକୁ ଆମେ ସମାନ 6 ଭାଗ କରିବା। 2 ଭାଗ ହେଲା, 3 ଭାଗ, 4, 5, 6। 6 ଭାଗ କରିକି ଆମେ ଗୋଟିଏ ଭାଗ ନେବା। ଏ ହେଲା ଆମର 1 ବିଭକ୍ତ 6। ତାପରେ ଆମେ ସେହିଭଳି ଆଉ ଗୋଟିଏ ଚିତ୍ରଟିଏ ନେବା, ସେହି ଚିତ୍ରକୁ ଆମେ ସମାନ 6 ଭାଗ କରିବା। ତ ସମାନ ଦେଖ 6 ଭାଗ ଏଇଭଳିଆ କରିଦେବା, 1, 2, 3, 4, 5, 6। ସେଥିରୁ ଆମେ ଗୋଟିଏ ଭାଗ ନେଲେ ଏବଂ ଆଉ ଗୋଟିଏ ଭାଗ ନେଲେ। ଇଏ ହେଲା ଆମର 2 ବିଭକ୍ତ 6।
ଦେଖ, କେଉଁ ଅଂଶଟା ବଡ଼ ଲାଗୁଛି ତମକୁ? ତାପରେ ସେଇ ସମାନ ଚିତ୍ରଟି ଆମେ ଆଉ ଗୋଟିଏ କରିବା ଏବଂ ତାକୁ କ'ଣ କରିବା? ଏଗୁଡ଼ିକୁ ତମେମାନେ ସ୍କେଲ୍ ସାହାଯ୍ୟରେ ଭଲ କରିକି କରିପାରିବ। ସେଇ ସମାନ 6 ଭାଗ କରିବା ଏବଂ ଆମର ଦେଖ, ଏଇଠି କେତେ ଭାଗ ନେବା? 3 ଭାଗ ନେବା। 3 ବିଭକ୍ତ 6 ରହିଛି। ତ ଏଇଠି ଆମେ କ'ଣ କରିବା? 1, 2, 3, 4, 5, 4, 3 ଭାଗ ନେବା। ତ 3 ଭାଗ ନେଲେ ଏ ହେଲା ଆମର 3 ବିଭକ୍ତ 6। ତାପରେ ଆଉ ଗୋଟିଏ ସେମିତି ସେଇ ସାଇଜର ଚିତ୍ରଟିଏ କରିବା ଏବଂ ତାକୁ ମଧ୍ୟ ସମାନ 6 ଭାଗ କରିବା। 1 ହେଲା, 2, 3, 4, 5, 6। ଏଠି ଆମେ କେତେ ଭାଗ ନେବା? 1, 2, ଏଠି ଆମେ 4 ଭାଗ ନେବା। 2 ହେଲା, 3 ଭାଗ ହେଲା, 4 ଭାଗ ହେଲା। ତ 4 ଭାଗ, 4 ବିଭକ୍ତ 6 ଲେଖିବା। ସେଇଭଳିଆ ଆଉ ଗୋଟିଏ ଚିତ୍ରଟିଏ ସେଇ ସାଇଜର କରିବା ଏବଂ ତାକୁ ସେଥିରୁ ଆମେ 5 ବିଭକ୍ତ 6 ନେବା। 1 ହେଲା, 2 ହେଲା, 3, 4, 5, 6। 1, 2, 3, 4, 5, 6 ହେଲା। ସେଇ 6 ଭାଗରୁ ଆମେ କ'ଣ କରିବା? 1, 2, 3, 4, 5 ଭାଗ ନେବା। ଏବେ ତମେ ମାନେ କ'ଣ ଲକ୍ଷ୍ୟ କରୁଛ? ଦେଖ, ଯେତେବେଳେ ଆମେ ଗୋଟିଏ ଜିନିଷକୁ 6 ଭାଗ କରି ଗୋଟିଏ ଭାଗ ନେବା, ଯେତିକି ହବ, ସେହି ଜିନିଷକୁ ଆମେ ଯଦି 6 ଭାଗ କରି 5 ଭାଗ ନେବା, ତ ସେଇଟା ଆମେ ଅଧିକ ବା ବଡ଼ ସଂଖ୍ୟାଟିଏ ପାଇବା। ତ ଏଇଠି ଆମେ କ'ଣ ଲେଖିବା? ଯଦି କୌଣସି ଭଗ୍ନ ସଂଖ୍ୟାର ଲବକୁ ବଢ଼ାଇ ଦିଆଯାଏ, ସଂଖ୍ୟାର ଲବ ବଢ଼ାଇ ଦିଆଯାଏ, ତେବେ ତାହା ମୂଳ ସଂଖ୍ୟାଠାରୁ ବଡ଼ ହବ, ମୂଳ ସଂଖ୍ୟାଠାରୁ ବଡ଼ ହୋଇଯିବ। ତ ଏଇଭଳି ଭାବରେ ଆମର କମ୍ପ୍ଲିଟ୍ ହେଲା କାର୍ଯ୍ୟଫର୍ଦ୍ଦ 8। ଯଦି ତମକୁ ଏ ଭିଡ଼ିଓଟି, ସେସନଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିକି, କମେଣ୍ଟ କରିକି ନିଶ୍ଚୟ ଜଣାଇବ ଏବଂ ସେୟାର କରିବାକୁ ଭୁଲିବ ନାହିଁ। ନେକ୍ସଟ କାର୍ଯ୍ୟଫର୍ଦ୍ଦ 9 ସହିତ ଦେଖାହବ। Till then, take care, be safe and bye.